କଲ୍ୟାଣ ମଣ୍ଡପ ନାଁରେ ହରିଲୁଟ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ଅନ୍ତର୍ଗତ ପୁରୁଣା ସାହି ଶିବ ମନ୍ଦିର ନିକଟରେ ଥିବା ଏହି ଦୃଶ୍ୟ। ଦୀର୍ଘ ପ୍ରାୟ 5 ବର୍ଷ ହେବ ଏହି ଅର୍ଦ୍ଧପାନ୍ତୁରିଆ କଲ୍ୟାଣ ମଣ୍ଡପ ଆଜକୁ 5 ବର୍ଷ ହେବ, କିନ୍ତୁ ଆଜି ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହାର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ମେନ୍ ରାସ୍ତା ପରିସରରେ ଥିଲେ ମଧ୍ୟ କୌଣସି ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ସେପଟେ ରାଜ୍ୟ ସରକାରଙ୍କ ବଜେଟରୁ ବିଲ୍ ପାସ୍ କରି କଲ୍ୟାଣ ମଣ୍ଡପ କାର୍ଯ୍ୟ ନିର୍ମାଣ ନିମନ୍ତେ ଘରୋଇ ଠିକାଦାରଙ୍କୁ ଦିଆଯାଇଥିବା ଅଞ୍ଚଳବାସୀ କହିଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ କହ୍ନେଇ ବିଷୋୟୀ, ମୋ ପୁରୁଣା ନୂଆଗାଁ।
କ'ଣ କହିବେ, ବର୍ତ୍ତମାନ ଯେଉଁଟା ଯେଉଁ ବିଲ୍ଡିଂ ଦେଖାଯାଉଛି?
କଲ୍ୟାଣୀ ମଣ୍ଡପ ପାଇଁ ଯେଉଁ କହୁଛନ୍ତି, ଏବେ ତ ପ୍ରାୟ 5 ବର୍ଷ ହେଲା କଲ୍ୟାଣୀ ମଣ୍ଡପ ବନ୍ଦ ହେଇଛି। ଯେଉଁମାନେ କାମ କରୁଥିଲେ କଣ୍ଟ୍ରାକ୍ଟର ମାନେ 4-5 ଜଣ ହେଇଥିଲେ, କିଏ କିଏ ସେମାନଙ୍କ ନାଁ ତ ଜାଣିନୁ। ଆଉ 4-5 ଜଣ କାମରେ ସେମାନେ ଝିକା ଉଟରା ହେଇକି ଆଜି 5 ବର୍ଷ ହେଲା କାମ ବନ୍ଦ ରଖିଛନ୍ତି। ଆଉ ଆମେ ଅଫିସରକୁ ଯଦି ଜଣାଇଲେ ସେମାନଙ୍କର ପ୍ରେସର ହେଉଛି ବୋଲି ଅଫିସର ଆମକୁ କହୁଛନ୍ତି ଗାଁବାଲାକୁ। ଆଉ ସେଥିପାଇଁ କେମିତି ଗାଁବାଲା ସୁବିଧା ପାଇବେ, ଗାଁର ଗୋଟେ ଅନୁଷ୍ଠାନ କାମ ଜଲ୍ଦି ହେଉ ବୋଲି ଗାଁ ଲୋକ କହୁଛନ୍ତି। ତଥାପି
ସେଟା ଅପୂର୍ଣ୍ଣ ରହିଥିବାରୁ ବିଭିନ୍ନ ପ୍ରକାର ଅନିୟମିତ କାମ ଯାକ ହେଉଛି।
ଅପୂର୍ଣ୍ଣ ରହିଥିବାରୁ ବିଭିନ୍ନ ପ୍ରକାର ଅପ୍ରୀତିକର କାର, କିଏ ମଦୁଆ ଯାଦୁଆ ବିଭିନ୍ନ ପ୍ରକାର ଲୋକ ଝାଡ଼ା ଫାଡ଼ା କରିକି ରହୁଛନ୍ତି।
ଅପ୍ରୀତିକର କାମ ଯାକ ହେଉଛି।
ପରିଷ୍କାର ରହିଲେ ଗାଁ ପାଇଁ ଟିକେ ସୁବିଧା ହୁଅନ୍ତା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତିକି ସେ କାମଟା ହେଲେ ଆମ ଗାଁ ଲୋକ ଉପକୃତ ହୋଇପାରିବେ।
ଅଧପନ୍ତୁରିଆ ଗୃହ ଭିତରେ କିଛି ଅସାମାଜିକ ବ୍ୟକ୍ତିମାନେ ସେହି ଗୃହ ମଧ୍ୟକୁ ଯାଇ ଅପ୍ରୀତିକର କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ବିଷୟରେ ଆମେ ପଚାରି ବୁଝିବାରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବାବୁ ଜଣଙ୍କର ନାଲି ଆଖିରେ କଥା କହିଛନ୍ତି। ଏଥିରେ ଜଣାପଡ଼ୁଛି ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ଯଦି ସେହିପରି ହୋଇନଥାନ୍ତା, ତାହେଲେ କଲ୍ୟାଣ ମଣ୍ଡପ ସରିସାରିଥାନ୍ତା। ଏହି କାମକୁ ପୂର୍ବତନ କଞ୍ଚାମେଡ଼ି ଗ୍ରାମର ପଞ୍ଚାୟତ ସରପଞ୍ଚଙ୍କ ସହ ଅନ୍ୟମାନେ କରାଉଥିବା କହିଛନ୍ତି। କାହିଁକି 5 ବର୍ଷ ବିତିଗଲା, କ'ଣ ପାଇଁ ସରିପାରିଲା ନାହିଁ ନୂଆଗାଁ କଲ୍ୟାଣ ମଣ୍ଡପ? ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଉପଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି କ'ଣ ପାଇଁ? ଏଥିରେ କ'ଣ ରହିଛି? କାହା ଚାପରେ ଅଛନ୍ତି ବିଭାଗୀୟ ଅଧିକାରୀ?
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ନଳିନୀକାନ୍ତ ବିଶି ମାଝୀ, ନୂଆଗାଁ, ପୁରୁଣା ନୂଆଗାଁର ଇଏ କରୁଛି, ପୁରୁଣା ନୂଆଗାଁରୁ। ଆଉ ଆମେ ସେ ବିଷୟ ଇଏ କଲୁ ନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା କଲ୍ୟାଣ ମଣ୍ଡପ କଥା କୁହାଯାଉଅଛି, ସେଟା ଯେଉଁ ଅସମ୍ପୂର୍ଣ୍ଣ ହେଇକି ଯେଉଁ ରହିଅଛି, ଏଥିରେ ଆଜ୍ଞା ଆମେ ଦେଖୁଛୁ ମଣ୍ଡପଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ଦେଖାଯାଉଛି, ୟା ଭିତରେ କ'ଣ ଆପଣଙ୍କର ଅଭିଯୋଗ ରହୁଛି?
ୟା ଭିତରେ ମାନେ କ'ଣ, ବହୁତ ଦିନ ହେଲା ତ ସେଇଟା ପଡ଼ିକି ରହିଛି। କେତେ 4-5 ଜଣ କଣ୍ଟ୍ରାକ୍ଟର ନେଇଥିଲେ, ସେମାନଙ୍କର ମାନେ ଭିତରେ ଭିତରେ ତାଙ୍କର କ'ଣ ଝଗଡ଼ା ଝାଟି ହେଇଛି, ସେମାନେ ସେଇଟାକୁ ଅସମ୍ପୂର୍ଣ୍ଣ କରିକି ରଖିଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟ ହେଉଛି ସେଠାରେ। ତାପରେ ବହୁତ କାମ ହୁଅନ୍ତା ସେଠାରେ, ଆଉ କିଛି ଇଏ ହେବା ଯୋଗୁଁ ଆଉ କିଛି କାମ ଦାମ ହେଇପାରୁନି। ଆଉ ଆମେ ତ ଯାଇକରି ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ କିଛି କିଏ ଗ୍ରହଣ କରୁନାହାନ୍ତି।
ତ ଗ୍ରହଣ ନ କରିବା କାରଣ କ'ଣ? ଆପଣ କାହାକୁ ଆମେ ଦୋଷ ଦେବା?
କାହାକୁ ଦୋଷ ଦେବା ତ ଆମେ ତ ସେଇଟା କହିପାରୁନୁ। ଆମେ ତ ଜଣାଇବା କଥା ଜଣେଇଲୁ, ଆମେ କଣ୍ଟ୍ରାକ୍ଟର ତ କହିପାରିବୁ ନାହିଁ ନା ସେମାନଙ୍କୁ। ଆମେ ଯାହା ସରକାରଙ୍କୁ ଏକା ଆମେ ଜଣେଇବୁ, ଯେଉଁମାନେ ସେଟାର ଇଏ ନେଇଛନ୍ତି, ବୁଝିପାରିଲେ?
ତ ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ଆମେ ଯାଇକରି ତାପରେ ଦେଖିବା, ଆମେ ଇଏ କରିବା ସେ କରିବା ବୋଲି ଇଏ କରିବା ବୋଲି କହୁଛି, କହିଲେ ସିନା, କିଛି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେ ନାହିଁ।
ତେବେ ନିଶ୍ଚିନ୍ତ ପ୍ରକାର ଯଦି ଆମେ କହିବା, ସେଠି ଭୋଜି ଭାତଟା ଆରମ୍ଭ କରିକି ସବୁ ଜିନିଷ ହେଇପାରିଥାନ୍ତା ଆପଣ?
ହେଇପାରିଥାନ୍ତା, ହଁ। ବହୁତ ଭୋଜି ଫୋଜି ବିଭିନ୍ନ ପ୍ରକାର ଅସୁବିଧାରେ ଇଏ କରିକିରି କରୁଛନ୍ତି। ବର୍ଷା ଫର୍ଷା ଇଏ ଯାକ ହେଇକିରି ଅସୁବିଧାରେ ପଡ଼ିକିରି ଭୋଜି ଭାତ କରୁଛନ୍ତି। ଯେଟା ହେଇଥିଲେ ଭଲ ହେଇଥାନ୍ତା, ଗାଁ ପାଇଁ ସୁବିଧା ହେଇଥାନ୍ତା।
କେତେ ବର୍ଷ ହେଲାଣି?
4-5 ବର୍ଷ ହେଇଗଲାଣି ସେ ପଡ଼ିକି ରହିଛି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।